ଚାଷୀଙ୍କୁ ଘାରିଛି ରୋଗ ପୋକ ଚିନ୍ତା। ବରଗଡ଼ ଜିଲ୍ଲା କଳାପାଣି ଅଞ୍ଚଳରେ ଧାନ ଚାଷରେ ପତ୍ରପୋଡ଼ା ସହିତ ରୋଗ ପୋକ ଉଜୁଡ଼ିବା ଉପରେ ଶହ ଶହ ଏକର ଚାଷ ଜମି। ଅନ୍ୟପଟେ କୃଷି ବିଭାଗ ଏବଂ ବୈଜ୍ଞାନିକଙ୍କ ଏକ ଟିମ୍ କ୍ଷେତ୍ର ପରିଦର୍ଶନ କରିଛନ୍ତି।
କ୍ଷେତରେ ହସୁଛି ସୁନାର ଫସଲ। ଧାନ ଗଛ ଦେଖି କିନ୍ତୁ ଚାଷୀଙ୍କ ମନ ଦୁଃଖ। ରୋଗ ପୋକ ଧାନ ଗଛକୁ ଖାଇ ମୋଡ଼ି ଦେଉଛନ୍ତି। ଗଛ ଲାଲ ହେବା ସହ ପୋଡ଼ି ଯାଉଛି, ଯାହା ଚାଷୀଙ୍କୁ ଚିନ୍ତାରେ ପକାଇଛି। ଯେତେ କୀଟନାଶକ ପ୍ରୟୋଗ କଲେ ବି ଚାଷୀ ବଞ୍ଚାଇ ପାରୁନାହାନ୍ତି ଧାନ ଗଛକୁ। ବରଗଡ଼ ଜିଲ୍ଲା ସଦର ବ୍ଲକ କଳାପାଣି ଅଞ୍ଚଳର ପ୍ରାୟ 150ରୁ 200 ଏକର ଫସଲ ନଷ୍ଟ ହେବା ଆଶଙ୍କା ଥିବା ଚାଷୀ କହିଛନ୍ତି।
ଏଥର କ୍ଲାଇମେଟ୍ ଖରାପ ଲାଗି ଧାନ ମାନେ ବହୁତ ଖରାପ ହେଇଛେ। କେନ୍ ଜାଗାନୁ ଧାନ ଲାଲ ହେଇଯାଉଛେ, କେନ୍ ଜାଗାନୁ ଧାନ ଗଛ ପୁଡ଼ି କରି ପୁଆଲ ହେଇଯାଉଛେ, ଆର୍ ସେ ଧାନ କେଣ୍ଡା ବାହାରିଲା ବେଳକେ ପୋଲ ହେଇଯାଉଛେ। ଆର୍ ଆମେ ଏ ବାବଦରେ ଏଗ୍ରିକଲଚର ଡିପାର୍ଟମେଣ୍ଟକେ ଜଣେଇଥିଲୁ, ସେମାନେ ବି ଆମକୁ ପେଷ୍ଟିସାଇଡ଼୍ ମାନେ କହିଥିଲେ ସ୍ପ୍ରେ କରବାର୍ ଲାଗି। ଯେତ୍କି ଆମ କ୍ଷତିପୂରଣ ହେବା, ସେ ଆମ ଇନପୁଟ୍ ସବସିଡ଼ି ହଉ କି ଇନ୍ସୁରାନ୍ସ ବି ଯେନ୍ଟା ବି ହଉ, ସେଟା ଆମକୁ ଚାଷୀକେ ସହାୟତା ଦେଲେ ଆମେ ଚାଷୀ କିଛି ଉପକୃତ ହେତୁ।
10 ଏକର ମୁଇଁ ଚାଷ କରିଛେ। ମୂଲୁ ଯେନ୍ତା ସାର ଔଷଧ ଦେଇକିରି ଆଏସନ୍ ହେନ୍ତା ଦେତି ଲାଗୁଛେଁ। ବର୍ତ୍ତମାନ ମୋର୍ ଧାନ ଗଡ଼ବଡ଼ି ଟାଇମ୍ ଅଛି। ସବୁ ଧାନ ଛତରେଇ ଗଲାନ, ପୁରା ଲାଲ ଦିଶୁଛେ। ଆର୍ ଯେନୁ ଭାଗେ ଠାନେ ପୁରା ଖପି ଗଲାନ, ଭାଗେନୁ ଟିକେ ଟିକେ ଭଲ ବି ଅଛେ। ଯେତ୍କି ସାର୍ ଯେତ୍କି ଔଷଧ ଆମେ ଦଉଛୁଁ, ସେ ଔଷଧ ମୂଲ୍ୟ କିଛି କାମ ନାଇଁ କରା।
ସେପଟେ କୃଷି ବୈଜ୍ଞାନିକଙ୍କ ଟିମ୍ ସହ ଜିଲ୍ଲା କୃଷି ବିଭାଗ ସରଜମିନ ତଦନ୍ତ କରିଛନ୍ତି। ରୋଗ ପୋକରୁ କିଭଳି ଧାନ ଚାଷକୁ ରକ୍ଷା କରାଯାଇପାରିବ ସେଥିପାଇଁ ପରାମର୍ଶ ଦେଇଛନ୍ତି। ଯଦି ଫସଲ ନଷ୍ଟ ହୁଏ, ସରକାରଙ୍କ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଏବଂ ଅଧିକାଂଶ ଚାଷୀ କାଦୁଅରେ କହିଲେ ମୂଳ ସାର ହିସାବରେ ପଟାସ ପ୍ରୟୋଗ କରିନାହାନ୍ତି, ସେମାନେ କେବଳ ଗ୍ରୋମର ପ୍ରୟୋଗ କରିଛନ୍ତି। ତେଣୁ ଆମେ ଚାଷୀମାନଙ୍କୁ କହିଛୁ ଯେ ଆସନ୍ତା ବର୍ଷଠାରୁ ସବୁବେଳେ ଚେଷ୍ଟା କରିବେ ଜୁଲାଇ 15 ଭିତରେ ରୁଆ କାର୍ଯ୍ୟ ସରିବେ ଏବଂ ରୋଇଲା ସମୟରେ କାଦୁଅରେ ଡିଏପି ସହିତ ଅତି କମରେ ଏକରକୁ 10ରୁ 12 କିଲୋ ପଟାସ କାଦୁଅରେ ରୋଇବା ପୂର୍ବରୁ ଦେବେ। ତେଣୁ ଏଇଟା ଅଳ୍ପ 5-10 ଦିନ ଭିତରେ ଏଇ ରୋଗ ଦୂର ହେଇଯିବ।
ପାଖାପାଖି 150 ଏକର ଜମିରେ ଆମେ ଦେଖୁଛୁ ଲିଫ୍ ଫୋଲ୍ଡର ବା ପତ୍ରମୋଡ଼ା ରୋଗ ପୋକ ଲାଗିଛି। ଆଉ ସେଟା ଲାଗିଲା ପରେ ପରେ ରୋଗ ମଧ୍ୟ ହେଇଛି, ଶୀତ ବ୍ଲାଇଟ୍ ରୋଗ ମଧ୍ୟ ଆକ୍ରମଣ ହେଇଛି। ତେଣୁ ଏ ପତ୍ରମୋଡ଼ା ପୋକ ଏବଂ ଶୀତ ବ୍ଲାଇଟ୍ ବା ପତ୍ରପୋଡ଼ା ରୋଗ ଏ ଦୁଇଟାକ ଯୋଗୁଁ ଟିକେ ଆକ୍ରାନ୍ତ ହେଇଛି। ଯଦି ରକ୍ଷା ହେଇନପାରିଲା, ନଷ୍ଟ ହେଲା, ତାହେଲେ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, ଆପଣଙ୍କର ଫସଲ ବୀମା ହେଲା କିମ୍ବା ଇନପୁଟ୍ ସବସିଡ଼ି ହେଲା, ତା ପାଇଁ ଆମେ ସେଟାକୁ ଆମର ଲିଷ୍ଟ କରିକି ଚେଷ୍ଟା କରିବା।
ବରଗଡ଼ରୁ ଭିଡିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।